ଏଇ ଠାକୁରଙ୍କ ନାଁକୁ ନେଇକି ଆମେ ଭଗବାନଙ୍କୁ ଡାକୁଥିଲୁ ଯେମିତି ଛୁଆଟାକୁ ଆମେ ସେଫଲି ବଞ୍ଚେଇବୁ। ଯାହା ହଉ, ଭଗବାନଙ୍କ ଦୟାରୁ ସେଫଲି ବଞ୍ଚିଗଲା। ସେଇଟା ବହୁତ ଖୁସି ଲାଗିଲା ଆମକୁ। ସେଥିପାଇଁ ଆମେ ଜୟ ଜଗନ୍ନାଥ ନାରା ଦେଇଥିଲୁ। ଯାହା ହଉ, ଛୁଆଟି ବହୁତ ଠାକୁରଙ୍କ ଦୟାରୁ ଆମେ ଛୁଆଟାକୁ ସେଫଲି ବଞ୍ଚେଇ ପାରିଲୁ।
बच्ची एकदम नॉर्मल है, एकदम ठीक है बच्ची। ऑपरेशन बहुत सक्सेसफुल हुआ, अच्छे से हुआ ऑपरेशन। लड़की था, एक छोटी सी लड़की था। उसमें जो 16 फुट के अंदर था, एक बियर के बोतल, उसकी बियर के बोतल के ऊपर एक प्लास्टिक का बोतल से प्लास्टिक का बोतल पूरा सेव करके रख दिया था। पूरा सुरक्षित, पूरा जिंदा है।
ବହୁତ ଖୁସି ତ ବହୁତ ଲାଗୁଛି, କାହିଁକିନା ଆମର ଏଟା ଏକ୍ସପିରିଏନ୍ସ ଆଉ ଆମର କର୍ତ୍ତବ୍ୟ ଥିଲା। ଯେହେତୁ ଆମେ ଜୀବିତ ଆକାରରେ ତାଙ୍କୁ ଉଦ୍ଧାର କଲୁ, ବହୁତ ଖୁସି ଲାଗୁଛି।
ଏଇଟା ପ୍ରଥମ ଥର ଥିଲା। ଏଇଟା ପୁରା ଭିନ୍ନ ଏକ ନୂଆ ଏକ୍ସପିରିଏନ୍ସ। ଆଉ ଏଇଟା ଆମେ ଏଭଳିଆ ରେସ୍କ୍ୟୁ ଆଗରୁ କେବେ ଆମେ ଓଡ଼ିଶା।
ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଥିଲା, କେମିତି ଥିଲା?
ନାଇଁ, ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା, କାହିଁକି ନା ଏଇଟା ନବଜାତ ଶିଶୁ ଥିଲା। ତାପରେ ବୋରୱେଲଟା ବି ଆମର ମାନେ ଯେଉଁ ଲୁହା ପ୍ଲେଟ୍ର ଥିଲା, ଯାହାଫଳରେ ତାକୁ କାଟିକି ଆମେ ତାକୁ ରେସ୍କ୍ୟୁ କଲୁ, ଯେଉଁଟା ଏଇଟା ଚ୍ୟାଲେଞ୍ଜିଂ ଥିଲା। ଏଇଟା ଏକ
ଶିଶୁଟି ଝିଅ ଥିଲା ନା ପୁଅ ଥିଲା?
ନାଇଁ, ସେଟା ଆମେ ଝିଅ ଥିଲା, ଝିଅ ଥିଲା ସେଟା।